ଏଫଆଇଏଚ୍ ଓ ହକି ଇଣ୍ଡିଆ ଓ କ୍ରୀଡ଼ା ବିଭାଗର ବରିଷ୍ଠ ଅଧିକାରୀ ଅନୁଧ୍ୟାନ କରିବା ପାଇଁ ଆଜି ରାଉରକେଲାରେ ପହଞ୍ଚିଛନ୍ତି। ବିପିୟୁଟି ପରିସରରେ ନିର୍ମାଣ ହେଉଥିବା ଦେଶର ସର୍ବବୃହତ ହକି ଷ୍ଟାଡିୟମର କାର୍ଯ୍ୟ ଅନୁଧ୍ୟାନ କରିବେ। ଏଫଆଇଏଚ୍ର Acting President, CEO, Senior Sports Manager, Communication Manager Rourkela ଯାଇଛନ୍ତି। ହକି ଇଣ୍ଡିଆର Executive Director, Senior Manager Competition ଓ ଡେଭଲପମେଣ୍ଟ ସିଇଓ ଯାଇଛନ୍ତି। ତେବେ ଇଡକୋ ମୁଖ୍ୟ ହେମନ୍ତ ଶର୍ମା ଓ କ୍ରୀଡ଼ା ସଚିବ ଆର୍ ଭିନିଲ କ୍ରିଷ୍ଣା ମଧ୍ୟ ଯାଇଛନ୍ତି। ବିପିୟୁଟି ପରିସରରେ ନିର୍ମିତ ହେଉଛି ଅନ୍ତର୍ଜାତୀୟ ସ୍ତରର ହକି ଷ୍ଟାଡିୟମ। ତେବେ ଦେଶର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କାମ କେତେ ବାଟ ଯାଇଛି, ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏଫଆଇଏଚ୍ ଓ ହକି ଇଣ୍ଡିଆ ଏବଂ କ୍ରୀଡ଼ା ବିଭାଗର ବରିଷ୍ଠ ଅଧିକାରୀମାନେ। ଅନୁଧ୍ୟାନ କରୁଛନ୍ତି କାମ କିଭଳି ଚାଲିଛି, କେତେ ବାଟ ଆଗେଇଛି କାମ, ସେ ନେଇ ଅନୁଧ୍ୟାନ କରୁଛନ୍ତି। ଗ୍ରାଉଣ୍ଡ ଜିରୋରେ ବିପିୟୁଟି ପରିସରରେ ନିର୍ମାଣ ହେଉଥିବା ଦେଶର ସର୍ବବୃହତ ହକି ଷ୍ଟାଡିୟମର କାର୍ଯ୍ୟ ଅନୁଧ୍ୟାନ କରୁଛନ୍ତି। ଏଫଆଇଏଚ୍ର Acting President, CEO, Senior Sports Manager, Communication Manager Rourkela ଯାଇଛନ୍ତି ଏବଂ ଅନୁଧ୍ୟାନ କରୁଛନ୍ତି କାର୍ଯ୍ୟ କେତେ ବାଟ ଆଗେଇଛି।